ଆୟୋଜନ କରିଛନ୍ତି ଯେ ଶିକ୍ଷକମାନଙ୍କୁ ସମ୍ମାନ ଦେବା ଯେ ଅତି ବିରଳ, କାହିଁକିନା ଏଠି ସ୍କୁଲ ଗଲା ପରେ ପ୍ରାୟ ପିଲାମାନେ ଶିକ୍ଷକମାନଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ଆମର ଯେଉଁ ଚମ୍ପେଶ୍ଵର ଉଚ୍ଚ ବିଦ୍ୟାଳୟ ଯେଉଁ ସଂସ୍କାର ପାଇଛନ୍ତି ପିଲାମାନେ, ସେ ଆଜି ଆମକୁ ମନେ ରଖିଛନ୍ତି। ଏବଂ ଆମର ଯେଉଁ ବଳରାମ କର ସାର୍, ସେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ମଧ୍ୟ ଘରୁ ଯାଇ ଆଣିକିରି, ଯେହେତୁ ସେ ଆସିପାରିନଥିଲେ, ତାଙ୍କୁ ଯାଇ ଘରୁ ଆଣି ସମ୍ମାନିତ କରିଛନ୍ତି। ଏବଂ ଆମର ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଏଠି ସମ୍ମାନ ମୋ ସହିତ ସମ୍ମାନିତ କରିଛନ୍ତି। ତେଣୁ ଏହି ଅବସରରେ ସେମାନେ ଯେଉଁ ସଂସ୍କାର ପାଇଛନ୍ତି ଆମଠାରୁ, ନିଶ୍ଚିତ ଭାବରେ ତାଙ୍କ ପିଲାମାନଙ୍କୁ ଦେବେ ପର ପିଢ଼ି ପାଇଁ। ଯେହେତୁ ଆଜି ଆମର ନୈତିକତାର ଅବକ୍ଷୟ ଘଟୁଛି, ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ସେମାନେ ପିଲାମାନଙ୍କୁ ଖୁସିରେ ରହିବା ପାଇଁ, ସୁଖରେ ରହିବା ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ସମାଜରେ ଦେଖାଯାଉଛି ଯେ ବାପା ମାଆଙ୍କୁ ହତାଦର କରୁଛନ୍ତି, କିନ୍ତୁ ଆଜିଠାରୁ ପିଲାବେଳଠାରୁ ସେ ସେମାନଙ୍କୁ ସେଇଭଳି ଭାବରେ ସଂସ୍କାର ଦେବେ ଯେ କିଭଳି ଭାବରେ ସେମାନେ ବୃଦ୍ଧ ବୟସରେ ବାପା ମାଆଙ୍କୁ ସମ୍ମାନ ଦେବେ ଏବଂ ତାଙ୍କର ଯତ୍ନ ନେବେ। ଏତିକି ମୁଁ ତାଙ୍କୁ ଆଶୀର୍ବାଦ କରିବି ଯେ ଯେଉଁ 98 ବ୍ୟାଚ୍ ଏଭଳି ଏକ ବ୍ୟାଚ୍ ଯେ ଆମର ସବୁଠାରୁ ପ୍ରିୟ ବ୍ୟାଚ୍ ଶିକ୍ଷକମାନଙ୍କର। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନ ଆଜି ପର୍ଯ୍ୟନ୍ତ ବି ସେମାନେ ସେଇଭଳି ତାଙ୍କର ବ୍ୟବହାର ଅଛି। ସେଥିପାଇଁ ଆମେ ସମସ୍ତେ ଶିକ୍ଷକମାନେ ତାଙ୍କ ପ୍ରତି ଖୁସି ଅଛୁ ଏବଂ ଆମେ ନିଜେ ମଧ୍ୟ ଭାରି ସନ୍ତୁଷ୍ଟ ଲାଭ କରୁଛୁ। ଏହି ଅବସରରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ପରିବାରକୁ ସେ ଭଲରେ ରଖନ୍ତୁ, ତାଙ୍କର ପରିବାର ସୁଖ।
ଏଇ ଯେଉଁ ପିଲାମାନେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏଇ ପିଲାମାନେ ଯେତେବେଳେ ପରୀକ୍ଷା ଦେଇଥିଲେ, ମୁଁ ତାଙ୍କ ଗାଇଡ଼ ଟିଚର ହିସାବରେ ମଧ୍ୟ ଯାଇଥିଲି। ଓସ୍କଣା ହାଇସ୍କୁଲରେ ମାନେ ପରୀକ୍ଷା ଦେଇଥିଲେ। ଆଜି ସେମାନେ ମନେ ପକେଇକିରି ମୋତେ ଯାଇ ଘରୁ ଆଣି ଏଠି ସେମାନେ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଆଶୀର୍ବାଦ କରୁଛି ସେମାନଙ୍କ ଚଲାପଥ କୁସୁମିତ ହେଉ ଏବଂ ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କର ପିଲାମାନଙ୍କୁ ମଧ୍ୟ ଭଲ ଶିକ୍ଷା ଦିଅନ୍ତୁ, ଯେଉଁଭଳି ଭାବରେ ସେମାନେ ସମାଜରେ ଜଣେ ଭଲ ମଣିଷ ଭାବରେ ସମ୍ମାନ ପାଇବେ।